ଆଉ ମଉସା, କ'ଣ ହେଇଛି? କାହିଁକି ଝିଅକୁ ନେଇକି ଆଇଛ?
ଆରେ, ମୋ ଝିଅ ପରା ଆସିଛି ଏଠି ଟିକେ ଦୋସ୍ତି ଆଉ ଖୁବ୍ ମସ୍ତିରେ ଏଠି ମସ୍ତି କରିବା ପାଇଁ, ତ ତାକୁ ଧରିକି ଆସିଛି।
ହେଲେ ପ୍ରଥମ ଥର ଦେଖିଲି ବାପ ଝିଅ ମସ୍ତି କରିବା ପାଇଁ ହେଇଛନ୍ତି, ଦୋସ୍ତି କରିବା ପାଇଁ ହେଇଛନ୍ତି। ବହୁତ ବଢିଆ କଥା। ବାପା ବହୁତ ବଢିଆ ବାପା ନା? ହେଁ, ଯାହା ହଉ, ଅରିଜିନାଲ ବାପା ଛୁଆ ଛାଡ଼ି ଦିଅ, ଆଉ ଡୁପ୍ଲିକେଟ ବାପାକୁ ଧରି ବୁଲିବା ଆଉ ଦୋସ୍ତି କରିବା ଆଉ। ଓକେ, ହ୍ୟାଲୋ, ଦୋସ୍ତି କର। ଆଉ ବାପା ସାଙ୍ଗରେ ଆଗେ କରିବ। ଆଚ୍ଛା, ତମ ନାଁ କ'ଣ?
ପ୍ରତୀକ୍ଷା ମାଝୀ।
ପ୍ରତୀକ୍ଷା ମାଝୀ, କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱର। ଆଉ ତମେ?
ମୁଁ ସୌରଭ ସାହୁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଅଛ। ଆଚ୍ଛା, ବ୍ରହ୍ମପୁରରୁ ବାଲେଶ୍ୱର କେମିତି ବାପ ଝିଅର କନେକ୍ସନ ହେଇଗଲା, ମୁଁ କିଛି ବୁଝିପାରିଲିନି।
ମାନେ ତାର ଟିକେ ଭଲ ପାଠ ପଢ଼ାପଢ଼ି ପାଇଁ ମୁଁ ତାକୁ ବାଲେଶ୍ୱରରୁ ଛାଡ଼ି ଦେଇଛି, ମୁଁ ବ୍ରହ୍ମପୁରରେ ରହିଛି।
ହଁ କି? ବଢ଼ିଆ ଆକ୍ଟିଂ କରୁଛ। ଓକେ, ଘରେ ତମର କିଏ କିଏ ଅଛନ୍ତି?
ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ମା, କାକି, ଦାଦା, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଆଚ୍ଛା, ଅଣ ଅଜା, ଅଣ ଆଈ, ପଣ ବଡ଼ ବାପା ନାହାନ୍ତି?
ନା।
ବଡ ଫ୍ୟାମିଲି ତମର ନାଇଁ?
ୟେସ୍।
ଆଁ? ମାନେ ଗୋଟିଏ ହାଣ୍ଡିରେ ବୋଧେ ରୋଷେଇ ହଉଥିବ ତମର। ପରିବା ବୋଧେ ଦିନକୁ ଆସୁଥିବ 20-25 କିଲୋ ଖଣ୍ଡେ?
ନା।
ଆଉ?
ମାସରେ ବହୁତ ଆସେ।
ବହୁତ ଆସେ ନାଇଁ କି? ଆଉ ତମର ଘରେ କିଏ କିଏ ଅଛନ୍ତି?
ଘରେ ମମି, ବାବା ଅଛନ୍ତି, ମୋର ଜଣେ ବଡ଼ ଭାଇ ଅଛି, ତ ସେମିତି ହିଁ ବାସ୍।
ତମେ କଣ କର?
ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି ମୋର।
ଗ୍ରାଜୁଏସନ କମ୍ପ୍ଲିଟ୍ କରୁଛ। ଇଚ୍ଛା ହେଲା ଟିକେ ଦୋସ୍ତି କରିକି ମସ୍ତି କରିବା ପାଇଁ ନା?
ବାସ୍।
କେତେ ଆଉ ସେ ଗ୍ରାଜୁଏସନ ଭିତରେ ପାଠ ପଢି ପଢି ମଣିଷ ରହିବ ନାଇଁ କି? ଆଉ ତମର ତ ପାଠ ଏବେ ଷ୍ଟାର୍ଟ ହେଇଥିବ। ଆଉ ତମ ହସଟା କିନ୍ତୁ 2 ଲକ୍ଷ ଟଙ୍କା ହବ। ହେଁ, ଚେନ୍ନାଇ ଦଉନ। ହେଁ, ବାଲେଶ୍ୱରରେ ସମସ୍ତେ ଏମିତି ଝିଅ ଫୁଲେଇ ଥାନ୍ତି କି?
କେତେ ଝିଅ ଅଛନ୍ତି ଆଉ।
କେତେ କେ ଅଛନ୍ତି, ତାଙ୍କ ଭିତରୁ ତମେ ଗୋଟେ? ହେଁ, ସତରେ?
Yes.
ବଡ ହେଲେ କଣ ହବ ତମେ?
ବଡ଼ ହେନେ ବାପା କହୁଛନ୍ତି ଡ୍ୟାନ୍ସର ହେବି।
ଡ୍ୟାନ୍ସର ହବ, ଆକ୍ଟ୍ରେସ୍ ହବନି, ହିରୋଇନ ହବନି?
କେତେବେଳେ କହୁଛନ୍ତି ଆକ୍ଟ୍ରେସ୍ ହେବି, କେତେବେଳେ କହୁଛନ୍ତି ଡ୍ୟାନ୍ସ ହେବି।
ମାନେ ବାପା ଫାଇନାଲ କରିବେ ତମେ କଣ ହବ?
ୟେସ୍।
ମାନେ ତମର ଇଚ୍ଛା କିଛି ହବାର ନାହିଁ?
ମୋର ଅଛି।
କଣ ହବ ତମେ?
ହିରୋଇନ୍ ହବା ନାହିଁ।
କଣ ହବ? ହରିଣ?
ହିରୋଇନ୍।
ହିରୋଇନ ହବ? ଆ ନା, ହିରୋଇନ ହବା ପାଇଁ ହେଲେ କେତେ ଷ୍ଟ୍ରଗଲ କରିବାକୁ ପଡେ ଜାଣିଛ? ମଉସାଙ୍କୁ ପଚାର।
ନା, ମୋ ଝିଅ କରିଦେବ।
ହିରୋଇନ ହବ?
ୟେସ୍।
ହିରୋଇନ ଭଳିଆ ଟିକେ ଚାଲିଲ, ମୁଁ ଟିକେ ଦେଖେ। ବାহ, ଚମତ୍କାର! ଏଇଟା ଏଇ ଚାଲିଟା କିଏ ଶିଖେଇଛି? ମା ଶିଖେଇଛନ୍ତି?
ନାଇଁ, ନିଜେ ନିଜେ ଭିଡ଼ିଓ ଦେଖିକି ଶିଖେ।
ଭିଡ଼ିଓ ଦେଖିକି। ଘରେ କେହି ଶିଖାନ୍ତିନି?
ନାଇଁ, ମୋର ଗୋଟେ ଅଛନ୍ତି ନନ୍ଦିନୀ ଦିଦି, ସେ ବହୁତ ଗୁଡ଼ା କମ୍ପିଟିସନ୍ ଜିତି ସାରିଛନ୍ତି, ଆଉ ତାଙ୍କ ପାଖରୁ ତାଙ୍କ ଭିଡ଼ିଓ ଦେଖି ଦେଖି ଶିଖିଛି।
ବହୁତ ବଢିଆ।
Thank you.
ତମେ କଣ କର? ଗ୍ରାଜୁଏସନ କର। ତମ ଭିତରେ ଗୋଟେ ଏମିତି ହିଡେନ୍ ଟ୍ୟାଲେଣ୍ଟ କଣ ମାନେ ଲୁଚିକି ରହିଛି, ଟିକେ କହିବ କି?
ହିଡେନ୍ ଟ୍ୟାଲେଣ୍ଟ ଡ୍ୟାନ୍ସ ହିଁ ଅଛି।
ଡ୍ୟାନ୍ସ କର? ଭଲ ଡ୍ୟାନ୍ସ କର ନା? ସତରେ କର? ତମେ ବି କର?
ୟେସ୍।
ହଁ, ବାପ ଝିଅ ମିଶିକି କରୁଥିବ, ମୁଁ ଜାଣିଛି ଆଉ। ହେଁ, ହଉ ହେଲା, ଦେଖିବା ଆମେ ବି ବାପ ଝିଅଙ୍କର, ଡୁପ୍ଲିକେଟ୍ ବାପ ଝିଅ ହେଲା, ଅରିଜିନାଲ ନୁହଁ, ଅରିଜିନାଲ ନୁହଁ, ଡୁପ୍ଲିକେଟ୍ ବାପ ଝିଅଙ୍କର ଦେଖିବା ଗୋଟେ ଜବରଦସ୍ତ ଡ୍ୟାନ୍ସ। ଆମର ଡୁପ୍ଲିକେଟ୍ ହରିଆ ଭାଇ, ବଜାରେ ମ୍ୟୁଜିକ୍।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି।
ଆଉ ମଉସା, କ'ଣ ହେଇଛି? କାହିଁକି ଝିଅକୁ ନେଇକି ଆଇଛ?
ଆରେ, ମୋ ଝିଅ ପରା ଆସିଛି ଏଠି ଟିକେ ଦୋସ୍ତି ଆଉ ଖୁବ୍ ମସ୍ତିରେ ଏଠି ମସ୍ତି କରିବା ପାଇଁ, ତ ତାକୁ ଧରିକି ଆସିଛି।
ହେଲେ ପ୍ରଥମ ଥର ଦେଖିଲି ବାପ ଝିଅ ମସ୍ତି କରିବା ପାଇଁ ହେଇଛନ୍ତି, ଦୋସ୍ତି କରିବା ପାଇଁ ହେଇଛନ୍ତି। ବହୁତ ବଢିଆ କଥା ବାପା, ବହୁତ ବଢିଆ ବାପା ନା? ହେଁ, ଯାହା ହଉ, ଅରିଜିନାଲ ବାପା ଛୁଆ ଛାଡ଼ି ଦିଅ, ଆଉ ଡୁପ୍ଲିକେଟ୍ ବାପାକୁ ଧରି ବୁଲିବା ଆଉ ଦୋସ୍ତି କରିବା ଆଉ। ଓକେ, ହ୍ୟାଲୋ, ଦୋସ୍ତି କର। ଆଉ ବାପା ସାଙ୍ଗରେ ଆଗେ କରିବ। ଆଚ୍ଛା, ତମ ନାଁ କ'ଣ?
ପ୍ରତୀକ୍ଷା ମାଝୀ।
ପ୍ରତୀକ୍ଷା ମାଝୀ, କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱର। ଆଉ ତମେ?
ମୁଁ ସୌରଭ ସାହୁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଅଛ। ଆଚ୍ଛା, ବ୍ରହ୍ମପୁରରୁ ବାଲେଶ୍ୱର କେମିତି ବାପ ଝିଅର କନେକ୍ସନ ହେଇଗଲା, ମୁଁ କିଛି ବୁଝିପାରିଲିନି।
ମାନେ ତାର ଟିକେ ଭଲ ପାଠ ପଢ଼ାପଢ଼ି ପାଇଁ ମୁଁ ତାକୁ ବାଲେଶ୍ୱରରୁ ଛାଡ଼ି ଦେଇଛି, ମୁଁ ବ୍ରହ୍ମପୁରରେ ରହିଛି।
ହଁ କି? ବଢ଼ିଆ ଆକ୍ଟିଂ କରୁଛ। ଓକେ, ଘରେ ତମର କିଏ କିଏ ଅଛନ୍ତି?
ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ମା, କାକି, ଦାଦା, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଆଚ୍ଛା, ଅଣ ଅଜା, ଅଣ ଆଈ, ପଣ ବଡ଼ ବାପା ନାହାନ୍ତି?
ନା।
ବଡ ଫ୍ୟାମିଲି ତମର ନାଇଁ?
ୟେସ୍।
ଆଁ? ମାନେ ଗୋଟିଏ ହାଣ୍ଡିରେ ବୋଧେ ରୋଷେଇ ହଉଥିବ ତମର। ପରିବା ବୋଧେ ଦିନକୁ ଆସୁଥିବ 20-25 କିଲୋ ଖଣ୍ଡେ?
ନା।
ଆଉ?
ମାସରେ ବହୁତ ଆସେ।
ବହୁତ ଆସେ ନାଇଁ କି? ଆଉ ତମର ଘରେ କିଏ କିଏ ଅଛନ୍ତି?
ଘରେ ମମି ବାବା ଅଛନ୍ତି, ମୋର ଜଣେ ବଡ଼ ଭାଇ ଅଛି, ତ ସେମିତି ହିଁ ବାସ୍।
ତମେ କଣ କର?
ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି ମୋର।
ଗ୍ରାଜୁଏସନ କମ୍ପ୍ଲିଟ୍ କରୁଛ। ଇଚ୍ଛା ହେଲା ଟିକେ ଦୋସ୍ତି କରିକି ମସ୍ତି କରିବା ପାଇଁ ନା?
ବାସ୍।
କେତେ ଆଉ ସେ ଗ୍ରାଜୁଏସନ ଭିତରେ ପାଠ ପଢି ପଢି ମଣିଷ ରହିବ ନାଇଁ କି? ଆଉ ତମର ତ ପାଠ ଏବେ ଷ୍ଟାର୍ଟ ହେଇଥିବ। ଆଉ ତମ ହସଟା କିନ୍ତୁ 2 ଲକ୍ଷ ଟଙ୍କା ହବ। ହେଁ, ଚେନ୍ନାଇ ଦଉନ। ହେଁ, ବାଲେଶ୍ୱରରେ ସମସ୍ତେ ଏମିତି ଝିଅ ଫୁଲେଇ ଥାଆନ୍ତି କି?
କେତେ ଝିଅ ଅଛନ୍ତି ଆଉ।
କେତେ କେ ଅଛନ୍ତି, ତାଙ୍କ ଭିତରୁ ତମେ ଗୋଟେ? ହେଁ, ସତରେ?
Yes.
ବଡ ହେଲେ କଣ ହବ ତମେ?
ବଡ଼ ହେନେ ବାପା କହୁଛନ୍ତି ଡ୍ୟାନ୍ସର ହେବି।
ଡ୍ୟାନ୍ସର ହବ, ଆକ୍ଟ୍ରେସ୍ ହବନି, ହିରୋଇନ ହବନି?
କେତେବେଳେ କହୁଛନ୍ତି ଆକ୍ଟ୍ରେସ୍ ହେବି, କେତେବେଳେ କହୁଛନ୍ତି ଡ୍ୟାନ୍ସ ହେବି।
ମାନେ ବାପା ଫାଇନାଲ କରିବେ ତମେ କଣ ହବ?
ୟେସ୍।
ମାନେ ତମର ଇଚ୍ଛା କିଛି ହବାର ନାହିଁ?
ମୋର ଅଛି।
କଣ ହବ ତମେ?
ହିରୋଇନ୍ ହବ ନାହିଁ।
କଣ ହବ? ହରିଣ?
ହିରୋଇନ୍।
ହିରୋଇନ ହବ? ଆ ନା, ହିରୋଇନ ହବା ପାଇଁ ହେଲେ କେତେ ଷ୍ଟ୍ରଗଲ କରିବାକୁ ପଡେ ଜାଣିଛ? ମଉସାଙ୍କୁ ପଚାର।
ନା, ମୋ ଝିଅ କରିଦେବ।
ହିରୋଇନ ହବ?
ୟେସ୍।
ହିରୋଇନ ଭଳିଆ ଟିକେ ଚାଲିଲ, ମୁଁ ଟିକେ ଦେଖେ। ବାহ, ଚମତ୍କାର! ଏଇଟା ଏଇ ଚାଲିଟା କିଏ ଶିଖେଇଛି? ମା ଶିଖେଇଛନ୍ତି?
ନାଇଁ, ନିଜେ ନିଜେ ଭିଡ଼ିଓ ଦେଖିକି ଶିଖେ।
ଭିଡ଼ିଓ ଦେଖିକି। ଘରେ କେହି ଶିଖାନ୍ତିନି?
ନାଇଁ, ମୋର ଗୋଟେ ଅଛନ୍ତି ନନ୍ଦିନୀ ଦିଦି, ସେ ବହୁତ ଗୁଡ଼ା କମ୍ପିଟିସନ୍ ଜିତି ସାରିଛନ୍ତି, ଆଉ ତାଙ୍କ ପାଖରୁ ତାଙ୍କ ଭିଡ଼ିଓ ଦେଖି ଦେଖି ଶିଖିଛି।
ବହୁତ ବଢିଆ।
Thank you.
ତମେ କଣ କର? ଗ୍ରାଜୁଏସନ କର। ତମ ଭିତରେ ଗୋଟେ ଏମିତି ହିଡେନ୍ ଟ୍ୟାଲେଣ୍ଟ କଣ ମାନେ ଲୁଚିକି ରହିଛି, ଟିକେ କହିବ କି?
ହିଡେନ୍ ଟ୍ୟାଲେଣ୍ଟ ଡ୍ୟାନ୍ସ ହିଁ ଅଛି।
ଡ୍ୟାନ୍ସ କର? ଭଲ ଡ୍ୟାନ୍ସ କର ନା? ସତରେ କର? ତମେ ବି କର?
ୟେସ୍।
ହଁ, ବାପ ଝିଅ ମିଶିକି କରୁଥିବ, ମୁଁ ଜାଣିଛି ଆଉ। ହେଁ, ହଉ ହେଲା, ଦେଖିବା ଆମେ ବି ବାପ ଝିଅଙ୍କର ଡୁପ୍ଲିକେଟ୍ ବାପ ଝିଅ ହେଲା, ଅରିଜିନାଲ ନୁହଁ, ଅରିଜିନାଲ ନୁହଁ, ଡୁପ୍ଲିକେଟ୍ ବାପ ଝିଅଙ୍କର ଦେଖିବା ଗୋଟେ ଜବରଦସ୍ତ ଡ୍ୟାନ୍ସ। ଆମର ଡୁପ୍ଲିକେଟ୍ ହରିଆ ଭାଇ, ବଜାରେ ମ୍ୟୁଜିକ୍।